ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଡବଲ ଆଟାକ୍। ଅର୍ଚ୍ଚନା ନାଗ ଏବଂ ଧର୍ମେନ୍ଦ୍ର ସାହୁ ପ୍ରସଙ୍ଗରେ ହମ୍ଲା। ଆନ୍ଦୋଳନକୁ ତୀବ୍ର କରିବ ବିଜେପି। କାଲି ସିପି ଅଫିସ ଆଗରେ ଧାରଣା। ଅର୍ଚ୍ଚନା ନାଗ ଘଟଣା ବିଧାନସଭାରେ ଉଠିବ କହିଲା କଂଗ୍ରେସ। ଗଙ୍ଗାରେ କିଏ କିଏ ବୁଡ଼ ପକାଇଛନ୍ତି ବୋଲି ଉଠାଇଲା ପ୍ରଶ୍ନ। ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗଙ୍କ ପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ ହୋଇଛନ୍ତି ସତ, କିନ୍ତୁ ଏହାକୁ ନେଇ ଓଡ଼ିଶା ରାଜନୀତି ତେଜିବାରେ ଲାଗିଛି। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଆନ୍ଦୋଳନକୁ ତୀବ୍ର କରିବାକୁ ଆଗେଇ ଆସିଛି ବିଜେପି। ଆସନ୍ତାକାଲି ସିପି ଅଫିସ ସାମ୍ନାରେ ବିଜେପି ପକ୍ଷରୁ ଧାରଣା ଦିଆଯିବ। ଅହୋରାତ୍ର ଧାରଣା ଦେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ରାଜ୍ୟରେ ବଢ଼ି ଚାଲିଥିବା ଭ୍ରଷ୍ଟାଚାର, ବ୍ୟଭିଚାରର ପ୍ରତିବାଦରେ ଏହି ଧାରଣା ଦିଆଯିବ ବୋଲି କୁହାଯାଇଛି। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ତଦନ୍ତ କରିବାକୁ ଦାବି କରିଛନ୍ତି। 48 ଘଣ୍ଟା ଭିତରେ ତଦନ୍ତ ନହେଲେ ନବୀନ ନିବାସ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି। ସେହିପରି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ମଧ୍ୟ ସମୀର ଦାସଙ୍କୁ ଜେରା ପାଇଁ ଦାବି କରିଛି ବିଜେପି। ଅର୍ଥାତ୍ ଗୋଟିଏ ସମୟରେ ଦୁଇ ଦୁଇଟି ପ୍ରସଙ୍ଗରେ ଡବଲ ଆଟାକ୍ କରିବା ମୁଡ୍ରେ ରହିଛି ବିଜେପି। ଅନ୍ୟପଟେ କଂଗ୍ରେସ ମଧ୍ୟ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି। ଏହି ପ୍ରସଙ୍ଗ ବିଧାନସଭାରେ ଉଠାଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କିଏ କିଏ ଗଙ୍ଗାରେ ବୁଡ଼ ପକାଇଛନ୍ତି ତାହା ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି। ତେବେ ବିରୋଧୀଙ୍କ ଆକ୍ରମଣକୁ ରାଜନୀତିର ନାଁ ଦେଇଛି ବିଜେଡି।
ଯେ ପୁଲିସର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାର ପର୍ବ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାର ପର୍ବ ଚାଲିଛି, ୟାକୁ ଭାଙ୍ଗିବା ପାଇଁ ଆସନ୍ତାକାଲିଠାରୁ ଭୁବନେଶ୍ୱର କମିଶନର ପୋଲିସ କମିଶନରେଟ୍ ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ଅହୋରାତ୍ର ଆନ୍ଦୋଳନ କରିବା ଆରମ୍ଭ କରିବ। ଅହୋରାତ୍ର ସତ୍ୟାଗ୍ରହ କାଲି ସକାଳୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିବ।
ବିଧାନସଭାରେ ଏକଥା ଉଠିବ, ଗଙ୍ଗାରେ କିଏ କିଏ ତମେ ଗାଧେଇଛ କୁହ ଆଗେ। ଯୋଉ ଅର୍ଚ୍ଚନା ଗଙ୍ଗା ଅଛି, ସେ ଅର୍ଚ୍ଚନା ଗଙ୍ଗାରେ ତମେ କିଏ କିଏ ଗାଧେଇଛ ତାକୁ ଆଗେ କୁହ। ସେ ଗଙ୍ଗାରେ କିଏ କିଏ ସେଲୁଟ ମାରିଛ ସେ କଥା ଆମେ ଉଦ୍ଘାଟନ କରିବୁ।
ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ସମୟରେ ମଧ୍ୟ କାହାରିକୁ ଘଣ୍ଟ ଘୋଡ଼ିବାର ନଜିର ପ୍ରମାଣିତ ହେଇନି କି ହେବାର ମଧ୍ୟ ନାହିଁ। ଯେଉଁମାନେ ଏକଥା କହୁଛନ୍ତି, ଆଇନ ଶୃଙ୍ଖଳା ଆଇନ ତା ବାଟରେ ଯିବ, ତଦନ୍ତ ତା ବାଟରେ ଯିବ, ସେଥିପାଇଁ ଧୈର୍ଯ୍ୟ ଦରକାର, ସମୟ ମଧ୍ୟ ଦରକାର।
ରାଜନୀତିର ଏହି ବୟାନବାଜି ଭିତରେ ଦେଖିବାର କଥା ବିରୋଧୀଙ୍କ ଆକ୍ରମଣକୁ କେମିତି ପ୍ରତିହତ କରୁଛି ଶାସକ ବିଜେଡି। Bureau report, Odisha reporter.